ମେନ୍ସ ହକି ୱାର୍ଲଡ କପ୍ର ହକି ଟ୍ରଫି ଓଡ଼ିଶାର ଆମର ଭଦ୍ରକ ଜିଲ୍ଲାକୁ 9 ତାରିଖ ଦିନ ଆସୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଜିଲ୍ଲାବାସୀ ମଧ୍ୟ ବହୁତ ଉତ୍ସାହୀ ଅଛନ୍ତି ଏ ଟ୍ରଫିକୁ ରିସିଭ୍ କରିବା ପାଇଁ। ଆମର ଯେତିକି ମେନ୍ ମେନ୍ ଲୋକେସନ୍ସ ଅଛି, ସବୁ ଜାଗାରେ ଟ୍ରଫି ଯିବ। ଇଭନ୍ ତା ସାଙ୍ଗରେ ଦୁଇଟା ବ୍ଲକ୍ ଆମର ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ମଧ୍ୟ ଟ୍ରଫି ଯିବ। ନେହେରୁ ଷ୍ଟାଡିୟମ ଭଦ୍ରକରେ ବିଭିନ୍ନ ଆନୁଷ୍ଠାନିକ ଭାବେ ଟ୍ରଫିକୁ ସ୍ୱାଗତ କରାଯିବ। ସେଠି ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ସିଙ୍ଗିଂ, ଡାନ୍ସିଂକୁ ମଧ୍ୟ ରଖାଯାଇଛି। ତା ସାଙ୍ଗେ ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟ ମଧ୍ୟ ରଖାଯାଇଛି। ଆମର ଭଦ୍ରକର ସବୁ ଜନସାଧାରଣ ପାର୍ଟିସିପେଟ୍ କରିବା ପାଇଁ ସାଇକେଲ ରାଲି, ମିନି ମ୍ୟାରାଥନର ମଧ୍ୟ ଆୟୋଜନ କରାଯାଇଛି। ଭବ୍ୟ ସ୍ୱରୂପରେ ପଥ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି ଆମର ଅପ୍ରତିବିନ୍ଦା ସ୍କୋୟାର ଟୁ ମହତାବ ସ୍କୋୟାର। ମୋତେ ବିଶ୍ୱାସ ଅଛି ଆମର ସମସ୍ତ ଭଦ୍ରକବାସୀ ପାର୍ଟିସିପେଟ୍ ହେଇକି ବହୁତ ଉତ୍ସାହ ସହିତ ଟ୍ରଫିକୁ ରିସିଭ୍ କରିବେ ଏବଂ ଆମର ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ତାର ସ୍ୱାଗତ କରାଯିବ।
ସାର୍, ଟାଇମିଂ ସାର୍, ପ୍ରଥମେ ଜିଲ୍ଲାରେ ସାର୍ କେଉଁଠି ପହଞ୍ଚିବ ସାର୍?
ମର୍ଣ୍ଣିଂ 6:30 AMରୁ ଟ୍ରଫି ମୁଭମେଣ୍ଟ ଆରମ୍ଭ ହେଇଯିବ। ତାପରେ ବାସୁଦେବପୁର, ଭଦ୍ରକ ଅଟୋନମସ୍ କଲେଜ, ନେହେରୁ ଷ୍ଟାଡିୟମ, ପଥ ଉତ୍ସବ ପାଇଁ କଲେକ୍ଟରେଟ୍ ସାମ୍ନାରେ ଆଣ୍ଡ ତାପରେ ଭଣ୍ଡାରୀ ପୋଖରୀରେ ଟ୍ରଫି ଯିବ।
Thank you sir.
Thank you.